ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରେ ଜଣେ ନାବାଳିକାଙ୍କୁ ବାରମ୍ବାର ଧର୍ଷଣ କରି କୁଆଁରୀ ମା କରିବା ଅଭିଯୋଗରେ ବୀରମିତ୍ରପୁର ପୋଲିସ ମୁନ୍ନା ବଦ୍ରା ନାମକ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। କୁଆଁରମୁଣ୍ଡାରେ ଉକ୍ତ ନାବାଳିକା ତାର ଭାଇ ଭାଉଜଙ୍କ ସାଙ୍ଗରେ ରହୁଥିଲା। ଭାଇ ଭାଉଜ କାମ କରିବା ପାଇଁ ବାହାରକୁ ଯାଉଥିବାର ସୁଯୋଗ ନେଇ ପାଖ ଘରେ ରହୁଥିବା ମୁନ୍ନା ନାବାଳିକାକୁ ଧମକାଇ ବାରମ୍ବାର ଧର୍ଷଣ କରିଥିବା ଅଭିଯୋଗ ହୋଇଥିଲା। ଗତ ଡିସେମ୍ବର 22ରେ ନାବାଳିକା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଧର୍ଷଣ କରି ଗର୍ଭବତୀ କରିବା ପରେ ବିବାହ କରିବାକୁ ରାଜି ହୋଇନଥିଲା ଯୁବକ ଜଣକ। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ଅଭିଯୁକ୍ତ ମୁନ୍ନା ବଦ୍ରାକୁ ଗିରଫ କରିଛି ପୋଲିସ।
12/2018ରେ ସେ ଝିଅଟି ଗୋଟେ ପୁଅ ଛୁଆକୁ ଜନ୍ମ ଦେଲା। ଜନ୍ମ ଦେଲା ପରେ ଯେତେବେଳେ ତାର ବାପା ମା ତାକୁ ପଚାରିଲେ, ପଚାରିଲା ପରେ ସେ ଆସାମୀର ନାଁ କହିଥିଲା ଯେ ମୁନା ବଦ୍ରା କୁମାରମୁଣ୍ଡାରେ ଥିଲା ସମୟରେ ତାକୁ ପାଶବିକ ଅତ୍ୟାଚାର କରିଥିଲା। ଏହି ଘଟଣା ହେଲା ପରେ ସେମାନେ ଆସି ଆମ ପାଖରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଅଭିଯୋଗ କଲା ପରେ ତାଙ୍କ ଅଭିଯୋଗ ଭିତ୍ତି କରି ବୀରମିତ୍ରପୁର ଥାନା case number 10/2019 under section 376(3), 376(2)(n), 506 IPC ଏବଂ ପୋସ୍କୋ ଆକ୍ଟରେ କେସ୍ଟି ଆମର ରୁଜୁ ହୋଇଛି। ରୁଜୁ ହୋଇ ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ଆମେ ସେ ସମ୍ପୃକ୍ତ ଆସାମୀ ମୁନ୍ନା ବଦ୍ରାକୁ ଗିରଫ କରିଛୁ।